ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଚାଷୀଙ୍କୁ ମିଳିବ ସହାୟତା। 33% ଫସଲ କ୍ଷତି ହୋଇଥିଲେ ମିଳିବ ସହାୟତା। ଆଜିଠୁ ଆରମ୍ଭ ହୋଇଛି କ୍ଷତିପୂରଣ ପ୍ରଦାନ।
ଅଦିନିଆ ବର୍ଷା ପରେ ଚାଷୀଙ୍କ ଉପରେ ଦାଉ ସାଧିଲେ ହାତୀପଲ। ବଲାଙ୍ଗୀର ମୁରିବାହାଲ ବଡ଼ ସାଇମରା ପ୍ୟାକ୍ସରେ ପଶି 70ରୁ ଅଧିକ ବସ୍ତା ଧାନ ନଷ୍ଟ କଲେ 13 ଟିକିଆ ହାତୀପଲ। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି କରୁଛନ୍ତି ଅନୁଧ୍ୟାନ।
ସମ୍ବଲପୁରରେ ସଶସ୍ତ୍ର ଡକାୟତି। ବନ୍ଧୁକ ଦେଖାଇ ଲୁଟିନେଲେ ସୁନା ଅଳଙ୍କାର। ବୁଢ଼ାରାଜାସ୍ଥିତ ମଣପୁରମ ଗୋଲ୍ଡ ବ୍ରାଞ୍ଚରୁ ପ୍ରାୟ 30 କେଜି ସୁନା ଏବଂ 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ଅଭିଯୋଗ। ବାଇକ୍ରେ ବନ୍ଧୁକ ଧରି ଆସିଥିଲେ 6 ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଦରବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିବ ବିଜେଡି। ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ପ୍ରତିବାଦରେ ଆସନ୍ତା 6 ତାରିଖରେ ଲୋୟର ପିଏମଜିରେ କରିବ ବିକ୍ଷୋଭ। ବିଜେଡି ପକ୍ଷରୁ ପ୍ରେସମିଟ୍ରେ ଘୋଷଣା। ସେପଟେ ଦରବୃଦ୍ଧି ପ୍ରସଙ୍ଗରେ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କଲା କଂଗ୍ରେସ।
ଶପଥ ଗ୍ରହଣ କଲେ ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ଭୁବନେଶ୍ୱର ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ଉତ୍ସବରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ସାମିଲ।
ଜୀବନ ବଞ୍ଚାଇଦେଲା ହମ୍ସ। ହାର୍ଟ ଆଟାକ୍ରେ ଡାକ୍ତରଙ୍କ ଦ୍ୱାରା ମୃତ ଘୋଷିତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସରେ ନେବାବେଳେ ପୁଣି ଥରେ ଶ୍ୱାସକ୍ରିୟା ଚାଲିବା ଆରମ୍ଭ କଲା। ମହାରାଷ୍ଟ୍ର କୋହ୍ଲାପୁରରେ ଆଶ୍ଚର୍ଯ୍ୟଜନକ ଘଟଣା।